Hello everyone, welcome to Anshuman Study channel. ଆଜି ଆମେ ଗୋଟେ ଷ୍ଟୋରି ପଢ଼ିବା। ସେ ଷ୍ଟୋରିର ନାଁ ହେଲା The White Crow. The White Crow, ଧଳା କାଉ। କଳା କାଉଟି କିପରି ଧଳା ହେଇଯିବ, ଧଳା କାଉଟି କିପରି କଳା ହେଇଯିବ। ଆଜିର ଏହି ଷ୍ଟୋରିଟି ବହୁତ interesting story. One day a crow was flying over a village. One ଡେର ଅର୍ଥ ହେଲା ଦିନେ, ଅ କ୍ରୋର ଅର୍ଥ ହେଲା ଗୋଟେ କାଉ, କ୍ରୋର ଅର୍ଥ ହେଲା କାଉ, ୱାଜ୍, ୱାଜ୍ର ଅର୍ଥ ହେଲା ଥିଲା, ଫ୍ଲାଇଂ, ଫ୍ଲାଏ, ଫ୍ଲାଏର ଅର୍ଥ ହେଲା ଉଡ଼ିବା, ଉଡ଼ୁଥିଲା। ING ଅଛି, ୱାଜ୍, ୱାଜ୍ ସହିତ ING ଅଛି, ଏଇଟା past continue tense. Over a village, ଏହାର ଅର୍ଥ ହେଲା ଦିନେ ଗୋଟେ କାଉ ଗୋଟେ ଗାଁର ଉପରେ ଉଡ଼ୁଥିଲା। He came down and sat on a wall to look for food. He ର ଅର୍ଥ ହେଲା ସେ, come down ର ଅର୍ଥ ହେଲା ତଳକୁ ଆସିଲା, ତଳକୁ ଆସିଲା, and ର ଅର୍ଥ ହେଲା ଏବଂ, sat, sat ର ଅର୍ଥ ହେଲା ବସିଲା, on a wall କାନ୍ଥ ଉପରେ, wall ର ଅର୍ଥ ହେଲା କାନ୍ଥ, କାନ୍ଥ ଉପରେ, to look for food, look ର ଅର୍ଥ ହେଲା ଦେଖିବା, for food, look for food ର ଅର୍ଥ ହେଲା ଖାଇବା ଖୋଜିବା ପାଇଁ, ମାନେ ଖାଇବା ତାର ଖୋଜିବା ପାଇଁ। ଲୁକ୍ ର ଅର୍ଥ ଦେଖିବା, କିନ୍ତୁ ଏହି ସେଣ୍ଟେନ୍ସରେ ଖାଇବା ଖୋଜିବା ପାଇଁ। ଲୁକ୍ ଫର୍ ଫୁଡ୍ ର ଅର୍ଥ ହେଲା ଖାଇବା ଖୋଜିବା ପାଇଁ। ସେ ତଳକୁ ଆସିଲା, ସେ ଖାଇବା ଖୋଜିବା ପାଇଁ ଗୋଟେ କାନ୍ଥ ଉପରେ ବସିଲା, ବସିଗଲା, ଗୋଟେ କାନ୍ଥ ଉପରେ ବସିଗଲା। Clouds had gathered in the sky and suddenly a thunderclap sounded in the sky. Clouds, clouds ର ଅର୍ଥ ହେଲା ବାଦଲ, had gathered ମାନେ ଏକାଠି ହୋଇଗଲା, ବାଦଲ ଏକାଠି ହୋଇଥିଲା, gathered, gather ମାନେ ଏକାଠି ହେବା, in the sky ଆକାଶରେ, sky ର ଅର୍ଥ ହେଲା ଆକାଶ, in the sky and suddenly ଏବଂ, suddenly ର ଅର୍ଥ ହେଲା ହଠାତ୍, a thunder clap, thunder ଅର୍ଥ ହେଲା ବିଜୁଳି, thunder clap ମାନେ ବିଜୁଳିର ସାଉଣ୍ଡ, ଯୋଉ ଆବାଜଟା ଯୋଉ sounded, thunder clap sounded, ତା ସାଉଣ୍ଡଟା in the sky ଆକାଶରେ, ଆକାଶରେ ବାଦଲ ଏକାଠି ହୋଇଥିଲା ଏବଂ ଆକାଶରେ ହଠାତ୍ ବିଜୁଳିର ସାଉଣ୍ଡ ହେଲା। This startled the crow. This startled the crow. Startled ର ଅର୍ଥ ହେଲା ଚମକେଇ ଦେବା, startled ର ଅର୍ଥ ହେଲା ଚମକେଇ ଦେବା, startled ଯୋଉ ଅଛି ଚମକେଇ ଦେଲା। This startled the crow, କାଉକୁ ଚମକେଇ ଦେଲା। He slipped and fell off the wall. He ମାନେ ସେ, କାଉ, କାଉକୁ ଏଠି he slipped, slip ମାନେ ଖସିଯିବା, slipped ଖସିଗଲା, and ଏବଂ, fell off, fell off ର ଅର୍ଥ ହେଲା ପଡ଼ିଯିବା, the wall କାନ୍ଥ, ସେ ଖସିଗଲା ଏବଂ କାନ୍ଥରୁ ପଡ଼ିଗଲା। The wall surrounded the courtyard of a painter's house. The wall, wall ର ଅର୍ଥ ହେଲା କାନ୍ଥ, surrounded ମାନେ ଘେରା ହେଇଥିବା, surrounded ଅର୍ଥ ହେଲା ମାନେ ଘେରିଥିବା, ଘେରା ଯାଇଥିବା। The courtyard, courtyard ର ଅର୍ଥ ହେଲା ମାନେ ଘରର ପଛପଟେ ଯୋଉ ଘେରା ହେଇଥିବା ଜାଗାଟାକୁ courtyard କୁହନ୍ତି। Of a painter's house, painter ହେଲା ଯୋଉ ଚିତ୍ରକାର, ଚିତ୍ରକାର, painter's house ଚିତ୍ରକାରର ଘର, ଚିତ୍ରକାରର ଘରର ପଛପଟେ କାନ୍ଥରେ ପଡ଼ିଗଲା। The crow had fallen into a tub full of white lime. The crow କାଉଟି, had fallen ମାନେ ପଡ଼ିଗଲା, had fallen ର ଅର୍ଥ ହେଲା ପଡ଼ିଗଲା, fall ର ଅର୍ଥ ହେଲା ପଡ଼ିଯିବା, had fallen ର ଅର୍ଥ ହେଲା ପଡ଼ିଗଲା, into a tub ମାନେ ଟବ୍ରେ, full of white lime, white ର ଅର୍ଥ ହେଲା ଧଳା, ଆଉ lime ର ଅର୍ଥ ହେଲା ଚୂନ, ଧଳା ଚୂନ, full of ମାନେ ଟବ୍ ଫୁଲ୍ ଥିଲା, କାଉ ଧଳା ଚୂନ ଭରା ହେବା ଟବ୍ରେ ପଡ଼ିଗଲା। He struggled out with difficulty and flew to a nearby pond.
ହି ଷ୍ଟ୍ରଗଲ୍ ମାନେ ସେ ସଂଘର୍ଷ କରୁଥିଲା। ସଂଘର୍ଷ, ଷ୍ଟ୍ରଗଲ୍ର ଅର୍ଥ ହେଲା ସଂଘର୍ଷ କରିବା। ହି ଷ୍ଟ୍ରଗଲ୍ଡ ଆଉଟ୍ ମାନେ ସଂଘର୍ଷରୁ ବାହାରିବା ପାଇଁ ସେ ସଂଘର୍ଷ କରୁଥିଲା। ୱିଥ୍ ଡିଫିକଲ୍ଟି, କଷ୍ଟ ବି ହେଉଥିଲା, କଷ୍ଟରୁ। ଆଣ୍ଡ ଫ୍ଲିଉ, ଉଡ଼ିଲା, ଟୁ ଏ ନିୟର ବାଇ ପଣ୍ଡ, ପାଖରେ ଥିବା ପୋଖରୀକୁ। ବହୁ କଷ୍ଟରେ ବାହାରି ଆସିଲା ଓ ପାଖ ପୋଖରୀକୁ ଉଡ଼ିଗଲା। As he sat there on the edge of the pond, he looked into the water. As he sat, as ର ଅର୍ଥ ହେଲା ଯେପରି, ହି ର ଅର୍ଥ ହେଲା ସେ, sat ମାନେ ବସିଲା, there on the edge of the pond ମାନେ ପୋଖରୀର ମୁହଁ, ପୋଖରୀର ଯୋଉ ପାଖରେ ଥାଏ, ମାନେ ମୁହଁଟା ପୁରା ଷ୍ଟାର୍ଟିଂ ଯୋଉଟା ପୋଖରୀର ମୁହଁ ସାଇଡ୍ ପାଖରେ। He looked into the water, ସେ ଦେଖିଲା ପାଣିକୁ। ଯେମିତି ଆଜ୍, ଆଜ୍ର ଅର୍ଥ ହେଲା ଯେପରି, ଯେମିତି ସେ ବସିଲା ପୋଖରୀର ମୁହଁରେ, ସେ ପାଣିରେ ଦେଖିଲା। ପାଣିରେ କ'ଣ ଦେଖିଲା? ପାଣିରେ ଦେଖିଲା। He saw a white crow in the water. ସେ ଦେଖିଲା, ସେ ପାଣିରେ ଧଳା କାଉକୁ ଦେଖିଲା। ପାଣିରେ ଯେତେବେଳେ ସେ ଦେଖିଲା କାଉଟି, ତା ମୁହଁ ଯୋଉ ଦେଖିଲା, ପୋଖରୀ ସାଇଡ୍ରେ ଯୋଉ ବସିଥିଲା, ଦେଖିଲା ସେ ପାଣିରେ ଧଳା କାଉକୁ ଦେଖିଲା। He was taken aback. Taken aback ର ଅର୍ଥ ହେଲା ମାନେ ଆବାକାବା ହୋଇଯିବା, ଯେମିତି ଆଶ୍ଚର୍ଯ୍ୟ ହେଇକି ଯେମିତି ଦେଖିବା ସେଇଭଳିଆ। କ'ଣ କୁହନ୍ତି ଓଡ଼ିଆରେ? ଆବାକାବା ହେଇଯିବା, ନହେଲେ ଆଶ୍ଚର୍ଯ୍ୟ ହେଇ ଦେଖିବା। He was taken aback, ସେ ଆବାକାବା ହୋଇଗଲା, ମାନେ ଯେ ଆଶ୍ଚର୍ଯ୍ୟ ହୋଇ ଦେଖିଲା, ଯେମିତି ଧଳା କ'ଣ ହେଇଗଲାଣି, ମୁଁ ତ କଳା, ଧଳା କେମିତି ହେଇଗଲା? ସେ ପୁରା ଆଶ୍ଚର୍ଯ୍ୟ ହୋଇ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା ସେ। Then he realized it was his own reflection. Then ର ଅର୍ଥ ହେଲା ତାପରେ, he realized ମାନେ ଅନୁଭବ କରିବା, realize ମାନେ ଅନୁଭବ କଲା, ଅନୁଭବ କରିବା, realized ମାନେ ଅନୁଭବ କଲା। It was his own reflection. Own ର ଅର୍ଥ ହେଲା ନିଜ, reflection ର ଅର୍ଥ ହେଲା ପ୍ରତିବିମ୍ବ ବା ପ୍ରତିଛବି। ତା ପ୍ରତିଛବି କି ପୋଖରୀରେ ଦେଖିଲା, ତାପରେ ସେ ଅନୁଭବ କଲା। ଦେନ୍ ଅର୍ଥ ତାପରେ, ତାପରେ ସେ ଅନୁଭବ କଲା ସେ ଥିଲା ତାର ପ୍ରତିବିମ୍ବ ବା ପ୍ରତିଛବି। ତାର ପ୍ରତିଛବି ପୋଖରୀରେ ଦେଖାଯାଉଥିଲା ନା, ସେ ଥିଲା ତାର ପ୍ରତିଛବି। The white lime had turned his white from beak to tail. The white lime, the white lime ର ଅର୍ଥ ହେଲା, ହ୍ୱାଇଟ୍ ର ଅର୍ଥ ହେଲା ଧଳା, ଲାଇମ୍, ଲାଇମ୍ ର ଅର୍ଥ ହେଲା ଚୂନ। The white lime had turned, had turned ର ଅର୍ଥ ହେଲା ବଦଳେଇ ଦେବା। Him white from beak, ବେକ୍ ର ଅର୍ଥ ହେଲା ଥଣ୍ଟ, ବିକ୍ ର ଅର୍ଥ ହେଲା ଥଣ୍ଟ, ବେକ୍ ଟୁ ଟେଲ୍, ଥଣ୍ଟରୁ ଲାଞ୍ଜ ପର୍ଯ୍ୟନ୍ତ। ଧଳା ଚୂନ ଥଣ୍ଟରୁ ଲାଞ୍ଜ ପର୍ଯ୍ୟନ୍ତ ଧଳା ରଙ୍ଗରେ ବଦଳି ଦେଇଥିଲା, ଧଳା ରଙ୍ଗରେ ବଦଳି ଦେଇଥିଲା। The crow flew back to the jungle and to the tree where he lived. The crow, କାଉଟି, flew back, ଉଡ଼ିଲା, ଫେରି, ପୁଣି ଆଉ ଥରେ ଫେରି ଗଲା। Flew back ମାନେ ଫ୍ଲିଉର ଅର୍ଥ ହେଲା ଉଡ଼ିଲା, ବ୍ୟାକ୍ର ଅର୍ଥ ହେଲା ଫେରିଯିବା, ଟୁ the ଜଙ୍ଗଲ, ଜଙ୍ଗଲକୁ, ଆଣ୍ଡ ଏବଂ, ଟୁ the tree, ଗଛକୁ, ହ୍ୱେର୍ ହି ଲିଭ୍ଡ ମାନେ ଯେଉଁଠାରେ ସେ ବାସ ମାନେ ରହୁଥିଲା, ଯେଉଁଠାରେ ସେ ରହୁଥିଲା। ହ୍ୱେର୍ ଅର୍ଥ ମାନେ ଏହି ସେଣ୍ଟେନ୍ସରେ ଯେଉଁଠି, ହ୍ୱେର୍ ଅର୍ଥ କେଉଁଠି, କୋଶ୍ଚିନ୍ ହେଲେ କେଉଁଠି, କିନ୍ତୁ ଆନ୍ସରରେ ଥିଲେ ଯେଉଁଠି। ତ ଏଇ ଷ୍ଟୋରିରେ ଯେଉଁଠି ସେ ରହୁଥିଲା। କାଉଟି ଜଙ୍ଗଲକୁ ଉଡ଼ିକି ଫେରିଗଲା ଏବଂ ଜଙ୍ଗଲକୁ ଯେଉଁଠି ସେ ରହୁଥିଲା, ସେ କାଉଟି ସେଠି ଉଡ଼ିଗଲା। On the way he thought of a plan. On the way, on the ୱେର ଅର୍ଥ ହେଲା ରାସ୍ତାରେ। ହିର ଅର୍ଥ ହେଲା ସେ, ରାସ୍ତାରେ କାଉଟି, ଥଟ୍, ଥଟ୍ର ଅର୍ଥ ହେଲା ଭାବିଲା, ସେ ଭାବିଲା, ଅଫ୍ ଅ ପ୍ଲାନ୍ ମାନେ ଗୋଟେ ଯୋଜନା କଲା। ରାସ୍ତାରେ ସେ ଗୋଟେ ଯୋଜନା କଲା, ଗୋଟେ ପ୍ଲାନ୍ କଲା ରାସ୍ତାରେ। When he reached the jungle, he started cawing loudly. When ମାନେ ଯେତେବେଳେ, he reached ସେ ପହଞ୍ଚିଲା, the jungle ଜଙ୍ଗଲରେ, he started cawing loudly ମାନେ started ମାନେ ଆରମ୍ଭ କଲା, cawing, cawing ର ଅର୍ଥ ହେଲା ଯୋଉ କା କା କରିବା, ଲାଉଡଲି ଜୋର ସେ। ଯେତେବେଳେ ସେ ଜଙ୍ଗଲରେ ପହଞ୍ଚିଲା, ସେ କା କା ଜୋର ସେ ଆରମ୍ଭ କରିଦେଲା, କା କା ଜୋର ସେ କଲା ଜଙ୍ଗଲରେ ଯେତେବେଳେ ପହଞ୍ଚିଗଲା। This attracted the other cows' attention.
This attracted, ଆଟ୍ରାକ୍ଟେଡର ଅର୍ଥ ହେଲା ଆକର୍ଷିତ କରିବା। ଆଟ୍ରାକ୍ଟ, ଆଟ୍ରାକ୍ଟ ମାନେ ଆକର୍ଷଣ କରିବା। ଆଟ୍ରାକ୍ଟେଡ ମାନେ ଆକର୍ଷଣ କଲା। ଦ ଅଦର କାଉସ୍ ମାନେ ଅନ୍ୟ ଜଙ୍ଗଲରେ ଆଉ ସବୁ କାଉ ଥିଲେ ନା, ଅଦର କାଉସ୍ ମାନେ ଅନ୍ୟ, ଅଦରର ଅର୍ଥ ହେଲା ଅନ୍ୟ, ଅଦର କାଉସ୍ ଅନ୍ୟ କାଉ ଗୁଡ଼ିକ, ଆଟେନସନ୍ ମାନେ ଧ୍ୟାନ ତା ପାଖକୁ ଗଲା, ଅନ୍ୟ କାଉର ଧ୍ୟାନକୁ ଆକର୍ଷଣ କଲା। କାଉଟି ଚିଲେଇଲା, ସମସ୍ତେ ତାକୁ ଦେଖିବେ। କାଉଟି ଚିଲେଇଲା ଜୋରସେ ଯେତେବେଳେ, ସେତେବେଳେ ସମସ୍ତେ କାଉ, ଅନ୍ୟ କାଉମାନେ ସେ କାଉକୁ ଦେଖିଲେ। They all observed a bird white in color but cawing just like them. They ମାନେ ସେମାନେ, all observed ମାନେ ନିରୀକ୍ଷଣ କରିବା ମାନେ ଧ୍ୟାନ ଦେଲେ, ସମସ୍ତେ ଧ୍ୟାନ ଦେଲେ, a bird ମାନେ ସେ ଯେଉଁ ପକ୍ଷୀକୁ, ହ୍ୱାଇଟ୍ ଇନ୍ କଲର୍ ମାନେ ଧଳା ରଙ୍ଗର, ବଟ୍ କିନ୍ତୁ, କାଉଇଂ ମାନେ କା କା କରିବା, ଜଷ୍ଟ ଲାଇକ୍ ଦେମ୍ ସେମାନେ ଦେଖିଲେ ଗୋଟେ ଧଳା ରଙ୍ଗର କାଉ ଏବଂ ନିଜ ଭଳି କା କା କରୁଛି, ନିଜ ଭଳି କା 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 କରୁଛି। They followed the bird to the tree. ଦେର ଅର୍ଥ ହେଲା ସେମାନେ, ଫଲୋ, ଫଲୋର ଅର୍ଥ ମାନେ ପିଛା କରିବା, ମାନେ ତାକୁ ଫଲୋ କରିବା, ପିଛା କରିବା। ଫଲୋଡ୍ ମାନେ ପିଛା କରିଲେ, the bird to the tree, tree ମାନେ ଗଛ, ବାର୍ଡ ମାନେ ପକ୍ଷୀ। ସେମାନେ ପକ୍ଷୀର ଗଛ ପର୍ଯ୍ୟନ୍ତ ପିଛା କଲେ, ତା ପିଛା କଲେ ସେମାନେ। There the white crow said, "Friends, I have a message from the jungle god." There, there ଅର୍ଥ ହେଲା ସେମାନେ, there the white crow, white କ୍ରୋର ଅର୍ଥ ହେଲା ଧଳା କାଉ, ସେଡ୍, ସେଡ୍ ଅର୍ଥ ହେଲା କହିବା, ସେଡ୍ ଅଛି କହିଲା, ସେଡ୍ର ଅର୍ଥ ହେଲା କହିଲା, ଫ୍ରେଣ୍ଡସ୍ ମାନେ ସାଙ୍ଗମାନେ, I have, I ହାଭ୍ର ଅର୍ଥ ହେଲା ମୋ ପାଖରେ, ଅ ମେସେଜ ମାନେ ମେସେଜ ଅର୍ଥ ହେଲା ବାର୍ତ୍ତା, ଅ ମେସେଜର ଅର୍ଥ ହେଲା ଗୋଟେ ବାର୍ତ୍ତା, ଫ୍ରମ୍ the ଜଙ୍ଗଲ ଗଡ୍ ମାନେ ଜଙ୍ଗଲର ଭଗବାନ, ଜଙ୍ଗଲର ଭଗବାନ। ସେଠାରେ ଧଳା କାଉଟି କହିଲା, ସାଙ୍ଗମାନେ, ମୋ ପାଖରେ ଗୋଟେ ବାର୍ତ୍ତା ଜଙ୍ଗଲର ଭଗବାନ ପାଇଁ, ମୋ ପାଖରେ ଗୋଟେ ବାର୍ତ୍ତା ଅଛି ଜଙ୍ଗଲର ଭଗବାନଙ୍କ ପାଇଁ। He has appointed me to be your king. He has appointed me to be your king. କିଙ୍ଗର ଅର୍ଥ ହେଲା ରାଜା। ଆପଏଣ୍ଟେଡ୍, ଆପଏଣ୍ଟେଡ୍ ଅର୍ଥ କାମରେ ରଖିବା, ଆପଏଣ୍ଟ କରିବା, କାମରେ ରଖିବା, କାମରେ ରଖିଲା। ଆପଏଣ୍ଟେଡ୍ ମି, ମିର ଅର୍ଥ ହେଲା ମୋତେ, ଆଉ your king Raja, କିଙ୍ଗର ଅର୍ଥ ହେଲା ରାଜା। ଭଗବାନ ସେ ମୋତେ କାମରେ ରଖିଛନ୍ତି ତମର ରାଜା ହେବା ପାଇଁ। କାଉଟି କହିଲା, ସେ ମୋତେ କାମରେ ରଖିଛନ୍ତି ତମର ରାଜା ହେବା ପାଇଁ। From today onwards you all must serve me and obey all my commands. From today onwards, today onwards ଅର୍ଥ ହେଲା ମାନେ ଆଜିଠୁ ଆଗକୁ, ଆଜିଠାରୁ, ଆଜିଠୁ ଷ୍ଟାର୍ଟ, ଆଜିଠୁ ଆଗକୁ। You all must, ଅଲ୍ର ଅର୍ଥ ହେଲା ସବୁ, ମଷ୍ଟ, ମଷ୍ଟ ମାନେ ଦରକାର, ସର୍ଭ ମାନେ ସେବା, ସେବା, ମି, ମିର ଅର୍ଥ ହେଲା ମୋତେ, ଆଣ୍ଡ, ଆଣ୍ଡର ଅର୍ଥ ହେଲା ଏବଂ, ଓବେ, ଓବେର ଅର୍ଥ ଆଜ୍ଞା ପାଳନ କରିବା, ଅଲ୍ ମାଇ କମାଣ୍ଡସ୍ ମାନେ ଆଦେଶ, ଅଲ୍ ମାଇ କମାଣ୍ଡ ମାନେ ସବୁ ଆଦେଶ। ଆଜିଠୁ ଆଗକୁ ତମେ ସବୁ ମୋର ସେବା ଦରକାର ଏବଂ ମୋର ସବୁ ଆଦେଶ ପାଳନ କରିବ, ମୋର ସେବା କରିବ ଆଉ ମୋର ଆଦେଶ ପାଳନ କରିବ। The crows were surprised to see a white crow. The crows ମାନେ କାଉମାନେ, were surprised, surprise ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ସରପ୍ରାଇଜ୍ ଆଶ୍ଚର୍ଯ୍ୟ ହେଇଗଲେ, ଟୁ ସି, ସିର ଅର୍ଥ ହେଲା ଦେଖିବା, ଅ ହ୍ୱାଇଟ୍ କ୍ରୋ ମାନେ ଧଳା କାଉକୁ, ଧଳା କାଉକୁ ଦେଖିକି କାଉମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ଥିଲେ ଧଳା କାଉକୁ ଦେଖିକି। So they believed all that the white crow said. So, ସୋର ଅର୍ଥ ହେଲା ତେଣୁ, ଦେ, ଦେର ଅର୍ଥ ହେଲା ସେମାନେ, ଦେ ବିଲିଭ୍ଡ ମାନେ ବିଶ୍ୱାସ କଲେ, all that the white crow said ମାନେ ଯେଉଁ ତେଣୁ ଧଳା କାଉ ଯାହା ବି କହିଲା ସେମାନେ ବିଶ୍ୱାସ କଲେ। କ୍ରୋ, କ୍ରୋର ଅର୍ଥ ହେଲା କାଉ, ସେଡ୍, ସେଡ୍ର ଅର୍ଥ ହେଲା କହିଲା। ତେଣୁ ଧଳା କାଉ ଯାହା ବି କହିଲା ସେମାନେ ବିଶ୍ୱାସ କଲେ। Thus the white crow became the king. Thus, ଥସ୍ର ଅର୍ଥ ହେଲା ଏହି ପ୍ରକାରର, ଦ ହ୍ୱାଇଟ୍ କ୍ରୋ ଧଳା କାଉ, ଧଳା କାଉଟି, ବିକମ୍ ହୋଇଯିବା, ବିକମ୍ର ଅର୍ଥ ହେଲା ହୋଇଗଲା, ଦ କିଙ୍ଗ ଧଳା କାଉ ଏହି ପ୍ରକାରର ରାଜା ହେଇଗଲା। ଧଳା କାଉ କ'ଣ ହେଇଗଲା? ରାଜା ହେଇଗଲା। ସେ ଏମିତି ଏହି ପ୍ରକାରରେ କହିଲା, ଏହି ପ୍ରକାରରେ କହିକି ସେ ରାଜା ହେଇଗଲା। He enjoyed it.
ହି ଏନ୍ଜୟଡ୍ ଇଟ୍ର ଅର୍ଥ ହେଲା ସେ ଆନନ୍ଦ ହେଲା, ବହୁତ ଆନନ୍ଦ ହେଲା। When the other crows bowed to him and obeyed his orders. ସେ ଆନନ୍ଦ ହେଲା when, ହ୍ୱେନ୍ର ଅର୍ଥ ହେଲା ଯେତେବେଳେ, ଦ ଅଦର କ୍ରୋଜ୍ ମାନେ ଅନ୍ୟ କାଉ, ବାଉଡ୍, ବାଉଡ୍ର ଅର୍ଥ ହେଲା ଝୁକିବା, ମାନେ ନମସ୍କାର କରିବା, ଝୁକିବା, ଟୁ ହିମ୍ ତାଙ୍କୁ ସବୁ ନମସ୍କାର କଲେ, ଝୁକିଲେ, ସବୁ ଝୁକିକି ନମସ୍କାର କଲେ, ଆଣ୍ଡ ଓବେଡ୍ ହିଜ୍ ଅର୍ଡର୍ସ ଆଜ୍ଞା ପାଳନ କଲେ। ଓବେର ଅର୍ଥ ହେଲା ଆଜ୍ଞା ପାଳନ କରିବା, ତାଙ୍କ ଅର୍ଡର ଆଦେଶର ସବୁ ଆଜ୍ଞା ପାଳନ କଲେ। ସେ ଆନନ୍ଦ ହେଲା ଯେତେବେଳେ ଅନ୍ୟ କାଉ ଝୁକିଲେ ଏବଂ ତାର ଆଜ୍ଞା ଆଦେଶର ଆଜ୍ଞା ପାଳନ କଲେ। Soon the white crow became full of pride. Soon, ସୁନ୍ର ଅର୍ଥ ହେଲା ଶୀଘ୍ର, ଦ ହ୍ୱାଇଟ୍ କ୍ରୋ ଧଳା କାଉଟି, ବିକେମ୍ ହେଇଗଲା, ଫୁଲ୍ ଅଫ୍ ପ୍ରାଇଡ୍ ମାନେ ଗର୍ବିତ, ଘମଣ୍ଡ ହେଇଗଲା, ପୁରା ଫୁଲ୍ ମାନେ ଭରା ଗର୍ବିତ, ପୁରା ଫୁଲ୍ ପ୍ରାଇଡ୍ ହେଇଗଲା, ଗର୍ବିତ ହେଇଗଲା। ଶୀଘ୍ର ଧଳା କାଉ ଘମଣ୍ଡରେ ଭରିଗଲା, ପୁରା ଘମଣ୍ଡରେ ତାର ଭରିଗଲା, full of pride. One day it rained very heavily. One ଡେର ଅର୍ଥ ହେଲା ଦିନେ, ଇଟ୍ ରେନ୍ଡ, ରେନ୍ର ଅର୍ଥ ହେଲା ବର୍ଷା ହେଲା, ରେନ୍ର ହେଲା ବର୍ଷା, ରେନ୍ଡ ବର୍ଷା ହେଲା, ଭେରି, ଭେରିର ଅର୍ଥ ହେଲା ବହୁତ, ହେଭିଲି, ହେଭିଲି ମାନେ ବହୁତ ବର୍ଷା ହେଲା, ଦିନେ ବହୁତ ଜୋରରେ ବର୍ଷା ହେଲା। All the crows huddled in the thick leafy branches of a large banyan tree. All the crows, all the crows ର ଅର୍ଥ ହେଲା କ'ଣ? ସବୁ କାଉ ଗୁଡ଼ିକ, ହଡଲ୍ଡ, ହଡଲ୍ଡର ଅର୍ଥ ହେଲା ଏକାଠି ହେଲା, in the thick leafy branches, ଥିକ୍ର ଅର୍ଥ ହେଲା ମୋଟା, କିନ୍ତୁ ଏଠି ଘନ ଗଛ ପତ୍ର ଗୁଡ଼ିକ ଘନ, ଲିଫିର ଅର୍ଥ ହେଲା ପତ୍ର, ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ ହେଲା ଶାଖା, ଗଛ ଯେଉଁ ଶାଖା ଗୁଡ଼ିକ ଥାଏ, ଶାଖା ଗୁଡ଼ିକ ମୋଟା ବହୁତ ମାନେ ଘଞ୍ଚ ପତ୍ର ଥିବ ଶାଖାରେ, ସେହି ଶାଖା। ବାନିଆନ୍ ଟ୍ରି ମାନେ ବରଗଛ, ସବୁ କାଉ ଏକାଠି ହେଲେ ବରଗଛର ଘନ ପତ୍ର ଶାଖାରେ, ସେଇ ଶାଖାରେ ସବୁ ଗଛ ସେଠି ସବୁ ଏକାଠି ହେଲେ। The white crow was also among them. The white crow was, was ମାନେ ଥିଲା, also among, among ର ଅର୍ଥ ହେଲା ମଧ୍ୟରେ, them, them ମାନେ ସେମାନଙ୍କ, ଏମାନଙ୍କ ମଧ୍ୟରେ ସେ ଧଳା କାଉ ଥିଲା, ଏମାନଙ୍କ ମଧ୍ୟରେ ସେ ଧଳା କାଉ ଥିଲା। The white crow was also among them. But the branches could not keep all the raindrops away. But କିନ୍ତୁ, but ଅର୍ଥ କିନ୍ତୁ, but the branches ଶାଖା ଗୁଡ଼ିକ, could not keep, keep ର ଅର୍ଥ ହେଲା ରଖିବା, could not keep ର ଅର୍ଥ ହେଲା ରଖିଲା ନାହିଁ, all the raindrops away ବର୍ଷାର ବୁନ୍ଦ, raindrop ର ଅର୍ଥ ହେଲା ବର୍ଷା, rain ର ଅର୍ଥ ହେଲା ବର୍ଷା, raindrop ମାନେ ବର୍ଷାର ବୁନ୍ଦ, ଯେଉଁ ଟୋପା ଟୋପା ବଡ଼ ବଡ଼ ଟୋପା ପଡ଼େ ବୁନ୍ଦ, away ଏହାର ଅର୍ଥ ହେଲା କିନ୍ତୁ ଶାଖାରେ ବର୍ଷାର ବୁନ୍ଦକୁ ରଖିପାରିଲା ନାହିଁ। ଏତେ ଜୋର ବର୍ଷା ହେଲା ଯେ ସେ ଯେଉଁ ବ୍ରାଞ୍ଚେସ୍ ଗୁଡ଼ା ହେଇଛି ଗଛର ସେସବୁ ରଖିଲାନି, ବର୍ଷାର ବୁନ୍ଦ ଗୁଡ଼ିକ ରହିଲାନି। Some birds were getting wet. ୱେଟ୍ର ଅର୍ଥ ହେଲା ଓଦା, ୱେଟ୍ର ଅର୍ଥ ହେଲା ଓଦା। ସମ୍ ବାର୍ଡସ୍ କିଛି ପକ୍ଷୀ, କିଛି ପକ୍ଷୀ ଓଦା ହେଉଥିଲେ, କିଛି ପକ୍ଷୀ ଓଦା ହେଇଯାଉଥିଲେ। The white crow was also getting wet due to the rain. ଡ୍ୟୁର ଅର୍ଥ ହେଲା କାରଣ, ଡ୍ୟୁର ଅର୍ଥ ହେଲା କାରଣ। ହ୍ୱାଇଟ୍ କ୍ରୋ ଧଳା କାଉ, ଧଳା କାଉଟି ଓଦା ହେଉଥିଲା ବର୍ଷାର କାରଣରୁ, ବର୍ଷା ହେଉଥିଲା ସେଥିପାଇଁ ସେ କ'ଣ ଓଦା ହେଇଯାଉଥିଲା ଧଳା କାଉଟି। Suddenly some crows started staring at the white crow in surprise. Suddenly ହଠାତ୍, suddenly ଅର୍ଥ ହେଲା ହଠାତ୍, some crows କିଛି କାଉ, started ଆରମ୍ଭ କରିଦେଲେ, start ମାନେ ଆରମ୍ଭ କରିବା, started ଆରମ୍ଭ କଲେ, staring, staring ଅର୍ଥ ହେଲା ଘୁରିବା, staring at the white crow in surprise ହଠାତ୍, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ଭାବରେ, ହଠାତ୍ କିଛି କାଉ ଆଶ୍ଚର୍ଯ୍ୟ ହୋଇ ଧଳା କାଉକୁ ଘୁରିବା ଆରମ୍ଭ କରିଦେଲେ, ମାନେ ତାଙ୍କ ଚାରିପାଖେ ସବୁ ବୁଲିଲେ, ଘୁରିଲେ ତାଙ୍କ ଚାରିପାଖେ ତାକୁ ଦେଖିକି, ଧଳା କାଉକୁ ଦେଖିକି।
Some were looking shocked and others were looking angry. Some were looking shocked and others were looking angry. କିଛି ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ଏବଂ ଆଉ କିଛି ରାଗିକି ଦେଖୁଥିଲେ। ଆଙ୍ଗ୍ରି, ଆଙ୍ଗ୍ରି ଅର୍ଥ ରାଗିବା, ଲୁକିଂ ଅର୍ଥ ଦେଖିବା, ସକ୍ଡ ମାନେ ଆଶ୍ଚର୍ଯ୍ୟ, ମାନେ ସକ୍ ହେଇକି ଦେଖୁଥିଲେ। କିଛି ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲେ ଏବଂ କିଛି ରାଗିକି ଦେଖୁଥିଲେ ସେ ଧଳା କାଉଟିକୁ। Actually, the raindrops had started washing off the white lime from the crow's body. Actually ମାନେ ପ୍ରକୃତରେ, the raindrops ବର୍ଷାର ବୁନ୍ଦ, had started ଆରମ୍ଭ ହୋଇଯାଇଥିଲା, washing off the white lime ଧଳା ଚୂନ, ଲାଇମ୍ର ଅର୍ଥ ହେଲା ଚୂନ, ହ୍ୱାଇଟ୍ ଲାଇମ୍ ଧଳା ଚୂନ, washing off the white lime ମାନେ ଧୋଇ ହୋଇଯାଉଥିଲା, ଫ୍ରମ୍ the କ୍ରୋଜ୍ ବଡି କାଉର ଶରୀରର ଧଳା ଚୂନ ସେ ଧୋଇ ହେଇଯାଉଥିଲା। କାଉର ଶରୀରରୁ ଧଳା ଚୂନ ବର୍ଷାର ବୁନ୍ଦ ଧୋଇବା ଆରମ୍ଭ କରିଦେଇଥିଲା। Streaks of black color were showing, but the white crow was unaware of this. Unaware ଅର୍ଥ ହେଲା ଅଜାଣତରେ। ଷ୍ଟ୍ରିକ୍ସର ଅର୍ଥ ହେଲା ଧାର, ଅଫ୍ ବ୍ଲାକ୍ କଲର୍ ଧାର, ବ୍ଲାକ୍ କଲର୍ ଯେଉଁ ଧାର, ୱେର୍ ସୋଇଂ ଦେଖାଯିବାକୁ ଲାଗିଲା, but the white crow was unaware ମାନେ ଅନୱେୟାର ଅର୍ଥ ହେଲା ଅଜାଣତରେ, ଅଫ୍ this କଳା ରଙ୍ଗର ଧାର ଦେଖାଯାଉଥିଲା, ତା ଯେଉଁ କଳା ରଙ୍ଗର ଧାରଟା କାଉର ଦେଖାଯାଉଥିଲା ଏବଂ ଏହି ଉପରେ ଧଳା କାଉ ଅଜାଣତ ଥିଲା। ଧଳା କାଉଟା ଅଜାଣତ, କ'ଣ ଦେଖାଯାଉଛି ସେ ଜାଣିନଥିଲା। Soon all the white lime got washed away and the white crow sat exposed. Got washed ଅର୍ଥ ହେଲା ଧୋଇଗଲା, ୱାଶ ଧୋଇଗଲା, ତାର ଯେଉଁ ଧଳା ଯେଉଁ ହ୍ୱାଇଟ୍ ଲାଇମ୍ ଧଳା ଚୂନ ଶୀଘ୍ର ତାର ଧୋଇଗଲା, ସବୁ ଧୋଇଗଲା। ଆଉ and the white crow sat exposed ସବୁ ଜଣା ପଡ଼ିଗଲା, as an ordinary black crow. Ordinary ଆଜ୍ର ଅର୍ଥ ହେଲା ଯେପରି, ଅର୍ଡ଼ିନାରୀ ମାନେ ସାଧାରଣତଃ। ଶୀଘ୍ର ସବୁ ଧଳା ଚୂନ ଧୋଇଗଲା ଏବଂ ଗୋଟେ ସାଧାରଣ କାଉ ରୂପେ ସମସ୍ତଙ୍କ ସାମ୍ନାରେ ସବୁ ଜଣାପଡ଼ିଗଲା। All the crows cawed in anger and attacked the cheat. All the crows ସବୁ କାଉ କା କା କରିଲେ। କାଉଡର ଅର୍ଥ ହେଲା କା କା କରିବା, କା କା କରି ରାଗିକି କା କା କଲେ। ଆଣ୍ଡ ଆଟାକ୍ଡ ଦ ଚିଟ୍ ମାନେ ଚିଟ୍ର ଅର୍ଥ ହେଲା ଯେଉଁ ଧୋକେବା, ଧୋକା ଦେବା, ଯେଉଁ ଧୋକା। ସବୁ କାଉ ରାଗରେ କା କା କରିଲେ, କା କା ଚିଲେଇଲେ କରିଲେ ଏବଂ ଧୋକା ଦେବା ଉପରକୁ ଆକ୍ରମଣ କଲେ। The pretender king had to flee the jungle to save his life. The pretender ଅର୍ଥ ହେଲା ଛଳନା କରିବା, ଛଳନା ରାଜା, କିଙ୍ଗ, କିଙ୍ଗ ଅର୍ଥ ରାଜା, ଛଳନା ରାଜା, had to flee ଯିବାକୁ ପଡ଼ିଲା, the jungle to save his life ନିଜ ଜୀବନକୁ ରକ୍ଷା କରିବା ପାଇଁ ଛଳନା ରାଜାକୁ ଯିବାକୁ ପଡ଼ିଲା, ଜଙ୍ଗଲରୁ ଯିବାକୁ ପଡ଼ିଲା। ଏହି ଷ୍ଟୋରିର ମୋରାଲ ହେଲା don't try to be what you are not. Don't try to ବିର ଅର୍ଥ ହେଲା ଚେଷ୍ଟା କର ନାହିଁ ହେବାକୁ, what you are not ଯେଉଁଟାକି ତମେ ନୁହଁ, ଯେଉଁଟା ତମେ ନୁହଁ ତାକୁ ହେବାକୁ ଚେଷ୍ଟା କର ନାହିଁ। ଏହି ଷ୍ଟୋରିର ମୋରାଲ। କାଉ ଯେତେ ବି ଚେଷ୍ଟା କରିବ କୋଇଲି କେବେ ହେଇପାରିବ କି? କେବେ କୋଇଲି ହେଇପାରିବନି। ଏହି ଷ୍ଟୋରିରେ ଆମକୁ ଏହି ଶିକ୍ଷା ମିଳିଲା ଯେ କଳା କାଉ ଥିଲା, ସେ ଭାବିଲା କ'ଣ ମୁଁ ହ୍ୱାଇଟ୍ ହେଇଯିବି, ମୁଁ ଭଗବାନ ହେଇଯିବି, ସମସ୍ତଙ୍କୁ ଧୋକା ଦେବି। ପ୍ରକୃତରେ ତ ଭଗବାନ ଅଛନ୍ତି, ଭଗବାନ ବର୍ଷା କଲେ, ଭଗବାନ ହିଁ ସମସ୍ତଙ୍କ ସାମ୍ନାରେ ତାର ମିଛ ଧରା ପକେଇଲେ। କେବେ ବି କାହାକୁ ଧୋକା ଦେବା ଉଚିତ ନୁହେଁ। ଆଜି ନାହିଁ କାଲି ନିଶ୍ଚିତ ଭାବରେ ଧରା ପଡ଼ିବ। ଯାହା ବି ହେଉ, ଆଜି ହିଁ ଯଦି ଧରା ନ ପଡ଼ିଛି କାଲି ଧରା ପଡ଼ିବ, କିନ୍ତୁ ଧୋକା ଦେବା ଉଚିତ ନୁହେଁ। ଆଜିର ଏହି ଷ୍ଟୋରି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଷ୍ଟୋରିଟା ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରନ୍ତୁ, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।